ଆସନ୍ତା 17 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏଥିପାଇଁ ଏବେଠୁ ଜୋର ଧରିଲାଣି ପ୍ରଚାର। ସବୁ ଦଳର ଷ୍ଟାର କ୍ୟାମ୍ପନରମାନେ ପ୍ରଚାର ମଙ୍ଗ ଧରିଲେଣି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଦଳୀୟ କର୍ମୀ ଏବଂ ନେତାଙ୍କ ସହ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ମଡେଲକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେଡି। ଏହାସହ ବାପାଙ୍କ ଅଧୁରା କାମକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ରୁଦ୍ର ମହାରଥୀ। ଆଜି ପୁବା ଶାସନ, ଲକ୍ଷ୍ମୀନାରାୟଣପୁର, ଗୋବିନ୍ଦପୁର, ଓରକଳା, ପୋପରଙ୍ଗା, ପାମସରା ଏବଂ ଭାରତୀପୁର ପଞ୍ଚାୟତରେ ରୋଡ୍ ଶୋ ସାଙ୍ଗକୁ କର୍ମୀ ସମ୍ମିଳନୀ କରିବେ ରୁଦ୍ର। ସିଧାସଳଖ ଯିବା ଆମ ପ୍ରତିନିଧି ଯଯାତି ମହାନ୍ତିଙ୍କ ପାଖକୁ। ଯଯାତି, ସବୁଠାରୁ ବଡ଼ କଥା ହେଉଛି କ୍ୟାମ୍ପେନିଂ ଜୋରସୋରରେ ଚାଲିଛି ଏବଂ ସମସ୍ତେ ପ୍ରସ୍ତୁତ। ବର୍ତ୍ତମାନ ମଇଦାନରେ ପିପିଲି ଉପନିର୍ବାଚନକୁ ନେଇ ପ୍ରଚାର ଜମୁଛି। ତ କେମିତି ଦେଖୁଛନ୍ତି ଯେଉଁଭଳି ଭାବେ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ରୁଦ୍ର ପ୍ରତାପ ମହାରଥୀ ଯେତେବେଳେ ପ୍ରଚାରକୁ ଯାଉଛନ୍ତି ସେତେବେଳେ ସେ କ'ଣ ଫୋକସ୍ କରୁଛନ୍ତି? ଯେଉଁ ବିଜେପି ଏବଂ କଂଗ୍ରେସ ରହିଲେ ସେମାନେ ପ୍ରଚାରକୁ କେମିତି କରୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଆପଣ ଦେଖୁଥିବେ ଆମେ ପିପିଲି ନିର୍ବାଚନ ମଣ୍ଡଳର ପୂବା ପଞ୍ଚାୟତର ବାଲିସାହିରେ ଅଛୁ, 1 ନମ୍ବର ୱାର୍ଡରେ, ଯେଉଁଠି ନିଜେ ପ୍ରାର୍ଥୀ ସକାଳ 7ଟା ବେଳୁ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ଦଳୀୟ କର୍ମୀ ସମର୍ଥକ ଗଣରେ ସାଧାରଣ ସମ୍ପାଦକ ଦଳର ବିଧାୟକ ପ୍ରଣବ ବଳବନ୍ତରାୟ ମଧ୍ୟ ଅଛନ୍ତି। ଆମେ ସଂକ୍ଷେପରେ କଥା ହେବା, ସମୟ ନଷ୍ଟ କରିବାନି, ତାଙ୍କର ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ସିଡ୍ୟୁଲ୍ ଅଛି। ଲୋକଙ୍କ ରେସ୍ପନ୍ସ କେମିତି ମିଳୁଛି ରୁଦ୍ର?
ଡେଲାଙ୍ଗ ପିପିଲି ଜନସାଧାରଣମାନଙ୍କଠୁ, ଗୁରୁଜନମାନଙ୍କଠୁ, ମା ମାଉସୀମାନଙ୍କଠୁ, ଯୁବକ ଛାତ୍ରମାନଙ୍କଠୁ ବହୁତ ସହଯୋଗ ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି। ଏବଂ ବାପାଙ୍କ ଦେହାନ୍ତ ପରେ ମୁଁ ଯେଉଁ ଭାଙ୍ଗି ପଡ଼ିଥିଲି, ଲୋକମାନଙ୍କର ଆଶୀର୍ବାଦରେ ମୋତେ ବହୁତ ସାହସ ମିଳିଛି, ବହୁତ ଶକ୍ତି ମିଳିଛି ଏବଂ ନିଶ୍ଚିତ ଭାବରେ ଯେଉଁ ଭଲ ପାଇବା ରହିଛି ମୋ ପାଇଁ, ମୁଁ ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ଏବଂ ପ୍ରଗତିର ଯେଉଁ ରଥଟା ବାପା ଏବେ ବାପା ଚାଲିଯିବା ପରେ ଅଧାରୁ ରହିଯାଇଛି, ତାକୁ ପୁଣି ଆଗକୁ ବଢ଼େଇ ଚାଲିବୁ ଏବଂ ମିଶିକି ସମସ୍ତେ ଆଗକୁ ଏ ପ୍ରଗତିର ଉନ୍ନତିର ରଥ ଡେଲାଙ୍ଗ ପିପିଲିର ଆଗକୁ ବଢ଼ି।
ଶୁଭଲକ୍ଷ୍ମୀ, ଶୁଣୁଥିଲେ ଆପଣ, ଉନ୍ନତିର ରଥ ଆଗକୁ ନେବେ, କିନ୍ତୁ ଆମେ ଯେଉଁ ଯେଉଁ ଗାଁକୁ ଯାଉଛୁ, ଯେଉଁ ପଞ୍ଚାୟତକୁ ଯାଉଛୁ, ପ୍ରାର୍ଥୀ ଆଉ ସମର୍ଥକକୁ ପ୍ରବଳ ପରିମାଣରେ ସ୍ୱାଗତ ଏବଂ ଶୁଭେଚ୍ଛା ବି ମିଳୁଛି। କେଉଁଠି ସରବତ ଦେଇକି ସ୍ୱାଗତ କରାଯାଉଛି ତ କେଉଁଠି ଫୁଲତୋଡ଼ା ଦେଇକି। ପ୍ରଣବ ବଳବନ୍ତରାୟ ବି କଥା ହେବ ତାଙ୍କ ସହିତ। କର୍ମୀମାନେ ଆଜି ଆପଣ ସକାଳୁ 7ଟା ବେଳୁ ବାହାରିଲେଣି, ଯାହା ସିଡ୍ୟୁଲ୍ ଅଛି 4-6ଟି ପଞ୍ଚାୟତ କଭର କରିବେ। କେମିତି ଦେଖୁଛନ୍ତି? ସମୟ କମ୍, ଗୁଡ଼ାଏ କାମ କରିବାକୁ।
ଆଜି ପୂବା ଶାସନ ପଞ୍ଚାୟତ ଠାରେ ଏବେ ଆମେ ଅଛୁ। ଯେଉଁଭଳି ଭାବେ ଆଗ୍ରହ ଅଛି ଲୋକମାନଙ୍କର, ଗୁରୁଜନମାନେ, ମା ମାଉସୀମାନେ ଯେଉଁଭଳି ଭାବେ ଆଶୀର୍ବାଦ କରୁଛନ୍ତି ଆମର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କୁ, ଆପଣମାନେ ଦେଖିପାରୁଥିବେ ଗାଁ ଦାଣ୍ଡରେ ଠିଆ ହେଇ ଲୋକମାନେ ଯେଉଁଭଳି ଭାବେ ଭଲ ପାଇବା ଦେଖେଇଛନ୍ତି। ଆଜି 6 ଗୋଟି ପଞ୍ଚାୟତ ଅଛି। ଆଜି ସକାଳୁ ପୂବା ଶାସନଠୁ ଆରମ୍ଭ ହେଲା ଏବଂ ପିପିଲି ବ୍ଲକର 6ଟି ପଞ୍ଚାୟତ ଆଜି ବୁଲିବାର କାର୍ଯ୍ୟକ୍ରମ ଅଛି। ଆପଣମାନେ ମଧ୍ୟ ଦେଖୁଥିବେ ଆଜି ଯେଉଁଭଳି ଭାବେ ଆଗ୍ରହ, ଉଦ୍ଦୀପନା ଏବଂ ଆଶୀର୍ବାଦ ଦେଉଛନ୍ତି ରୁଦ୍ରପ୍ରତାପ ମହାରଥୀଙ୍କୁ।
ସ୍ୱର୍ଗତ ପ୍ରଦୀପ ମହାରଥୀକୁ ଲୋକେ ମନେ ପକାଉଛନ୍ତି ନା ନାହିଁ? ଆପଣଙ୍କୁ ସେ କଥା ପଚାରୁଛନ୍ତି ନା ନାହିଁ? ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା କଥା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତା
ନିଶ୍ଚିତ ଭାବରେ ବାପା ବହୁତ ଡେଭଲପମେଣ୍ଟ କାମ କରିଛନ୍ତି, ସେ ଯୋଗୁଁ ଲୋକମାନେ ତାଙ୍କୁ 7 ଥର ବିଧାୟକ କରିଥିଲେ ଏବଂ ତାଙ୍କ ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ଅଧାରୁ ବନ୍ଦ ହେଇକି ରହିଯାଇଛି, ମୋର ପ୍ରଥମ ଲକ୍ଷ୍ୟ ରହିବ, ପ୍ରଥମ ପ୍ରାୟୋରିଟି ରହିବ ତାକୁ କମ୍ପ୍ଲିଟ୍ କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ 68 କ୍ରୋଡ଼ର ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି, ମୋର ଲକ୍ଷ୍ୟ ରହିବ ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବି ଏବଂ ଲୋକମାନଙ୍କ ପାଖକୁ ଯିବି ଏବଂ ତାଙ୍କର ଆଦେଶ ଅନୁସାରେ କାମ କରିବି।
ଶୁଭଲକ୍ଷ୍ମୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ପୁଣି ଗାଡ଼ିରେ ବସିକି ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ବାହାରୁଛନ୍ତି ପୁରା ଟିମ୍, ଯେଉଁଥିରେ ଦଳୀୟ କର୍ମୀମାନେ ଅଛନ୍ତି, ସ୍ଥାନୀୟ ଶୁଭେଚ୍ଛୁମାନେ ଅଛନ୍ତି, ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତରାୟ। ଗୋଟେ ପଞ୍ଚାୟତରୁ ଆଉ ଗୋଟେ ପଞ୍ଚାୟତ, ଆଜି 6ଟି ପଞ୍ଚାୟତର କାର୍ଯ୍ୟକ୍ରମ ଅଛି। ପୂବା ଶାସନ ପଞ୍ଚାୟତର ଆମେ ବାଲିସାହି ଗାଁରେ ଅଛୁ, ଯେଉଁଠି ବର୍ତ୍ତମାନ ଗାଁ ପରିକ୍ରମା ସରିଲା, ନେକ୍ସଟ କାର୍ଯ୍ୟକ୍ରମ ଆଉ ଗୋଟେ ଗାଁକୁ ଯିବେ, ସେଠି ମଧ୍ୟ କାର୍ଯ୍ୟକ୍ରମ ଅଛି। ଲୋକଙ୍କ ସହିତ ମିଶିବେ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ। ନିର୍ବାଚନ ପ୍ରଚାର କାମରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରିଛନ୍ତି ରୁଦ୍ର ପ୍ରତାପ ମହାରଥୀ।
ତ ସେଥିପାଇଁ ପିପିଲି ମଇଦାନ କମ୍ପୁଛି ପ୍ରଚାରରେ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ। ପିପିଲି ଉପନିର୍ବାଚନ ପାଇଁ ଯେତିକି ଦିନ ପାଖେଇ ଆସୁଛି, ପ୍ରଚାର ମଇଦାନରେ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ।